ସମୟ 15 ତାରିଖରୁ ଆରମ୍ଭ ହେଇଯାଇଛି। ଆଜି ବନ୍ତ ବ୍ଲକରେ ଦୁଇଟି ନିର୍ବାଚନୀ ସଭା ଥିଲା, କର୍ମୀ ସମ୍ମିଳନୀ ଥିଲା। ଆଜି ବରବର୍ଚିକା ଏବଂ କାଦବଙ୍ଗ ଜିପିରେ ଆଜି ଆପଣମାନେ ଦେଖୁଥିବେ, ସବୁ ଜାଗାରେ ଯୁବକମାନେ ଯେପରି ଆଗକୁ ଆସିଛନ୍ତି, ସେମାନେ ଏକ ବିରାଟ ମୋଟରସାଇକେଲ ଉଭୟ ଜାଗାରେ ନେଇକି ଯାଇଛନ୍ତି ଆମକୁ। ତା ସହିତ ଆମେ ଯେଉଁ ଜାଗା ମିଟିଂ ଯାଉଛୁ, ହଜାର ହଜାର ମହିଳାମାନଙ୍କ ସହିତ ଯେଉଁମାନେ ମୁରବୀମାନେ ଦୀର୍ଘ 50 ବର୍ଷ ଧରି ରାଜନୀତିରେ ଅଛନ୍ତି, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବହୁ ମୁରବୀମାନେ ସକ୍ରିୟ ରାଜନୀତିରେ ଅଛନ୍ତି। ଏବଂ ଭଣ୍ଡାରୀପୋଖରୀ ନିର୍ବାଚନରେ ମୁଁ ବୁଲିବା ଭିତରେ ଗୋଟିଏ ଜିନିଷ ଉପଲବ୍ଧ କରିଛି, ଭଣ୍ଡାରୀପୋଖରୀ ବାସୀମାନେ ହେଉଛନ୍ତି ସ୍ୱାଭିମାନୀର ମାଟି ଏବଂ ସ୍ୱାଭିମାନୀ ଲୋକମାନେ, ଏବଂ ସେମାନେ ସମ୍ମାନ ଚାହାନ୍ତି, ସ୍ନେହ ଚାହାନ୍ତି। ଏବଂ ତା ଫଳସ୍ୱରୂପ ସେମାନଙ୍କ ସମ୍ମାନ ଏବଂ ସ୍ନେହ ମଧ୍ୟ ମୁଁ ଏଇ 8 ଦିନ ଭିତରେ ଉପଲବ୍ଧ କରିଛି। ମୁଁ ବିଧାୟକ ପ୍ରାର୍ଥୀ ଘୋଷଣା ହେଲା ପରଠାରୁ ମୁଁ କେବେ ଉପଲବ୍ଧ କରୁନି ଯେ ମୁଁ ଏଠି ନୂଆ ପ୍ରାର୍ଥୀ ଭାବରେ ଆସିଛି। ଯେଉଁଭଳି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଛନ୍ତି, ମୋତେ ଲାଗୁଛି ଯେମିତି ପୂର୍ବରୁ ମଧ୍ୟ ମୁଁ ଏଠି ବିଧାୟକ ଥିଲି ଏବଂ ଆଜି ମୋତେ ଲାଗୁଛି ମୁଁ ନିଜ ସ୍ଥାନରେ ବୁଲୁଛି। ଏବଂ ଆଉ ଗୋଟେ କଥା କହିବି, ଆମ ପରିବାର ଦୀର୍ଘ 60 ବର୍ଷ ଧରି ଲୋକଙ୍କ ସେବାରେ ଅଛି। ଆମେ ସେଇ ପରିପ୍ରେକ୍ଷୀରେ ଭଦ୍ରକରେ ମଧ୍ୟ ମୁଁ ଲୋକଙ୍କ ସେବା କରିକି ଆସିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ସେବା କରିବା ସୁଯୋଗ ଦେଇଥିବାରୁ ମୁଁ ଚେଷ୍ଟା କରିବି 100% ସେବା ଯୋଗାଇବା ସହିତ ଏ ଅଞ୍ଚଳର ବିକାଶ, ଯେଉଁ ବିକାଶ ଭଦ୍ରକ ନିର୍ବାଚନ 5 ବର୍ଷ 2000 କୋଟି ଟଙ୍କାରେ ମୁଁ କରିଥିଲି, ଏବଂ ସେଇ ବିକାଶ, ସେଇ ଚିନ୍ତାଧାରା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀୟ କୋଣ ଅନୁକୋଣ କରିବା ପାଇଁ ମୁଁ ଶପଥ ନେଇଛି। ଏବଂ ଏ ଅଞ୍ଚଳର ବିକାଶ ଏଇ 5 ବର୍ଷ ମଧ୍ୟରେ ବହୁ ବିକାଶ ହେବ ଏବଂ ଆମେ ବିକାଶକୁ ପ୍ରାଧାନ୍ୟ ଦେଉଛୁ ଏବଂ ସେବାକୁ
ନୂତନ ପ୍ରାର୍ଥୀ ନୁହେଁ, ଆମ ଜିଲ୍ଲାର ପ୍ରାର୍ଥୀ, ଆମ ଜିଲ୍ଲାର ଲୋକ ଆଜ୍ଞା। ସଞ୍ଜୀବ ବାବୁଙ୍କ ପରିବାର ସହିତ ଆମର ପୁରୁଣା ସମ୍ପର୍କ। ତେଣୁ ମାନସ ଭାଇ ଯେତେବେଳେ ଥିଲେ, ସେତେବେଳେ ଆମେ ମାନସ ଭାଇଙ୍କ ସହିତ ବି ମିଶିଥିଲୁ। ଇଏ ଖୁସିର କଥା, ଆମ ଭଣ୍ଡାରୀ ପୋଖରୀକି ଆସିଛନ୍ତି, ଜଷ୍ଟ ଖାଲି ସ୍ଥାନ ପରିବର୍ତ୍ତନ ହେଇଛି, ନହେଲେ ସେ ଆମ ଆତ୍ମାରେ ଅଛନ୍ତି। ବିଜୁ ଜନତା ଦଳ ପରିବାରର ଲୋକ ସିଏ। ତେଣୁ ତାଙ୍କ ପାଇଁ ଏଠି ସମସ୍ତେ ଖଟିବେ, ତାଙ୍କ ବିପୁଳ ସଂଖ୍ୟାରେ ଭୋଟ ଦିଆଯିବ। ଇଏ ହେଉଛି ବିଜୁ ଜନତା ଦଳର ପ୍ରତିଜ୍ଞା କାଦବରାଙ୍ଗ ଗ୍ରାମ ପଞ୍ଚାୟତ।